ନୂଆଗାଁ ବ୍ଲକରେ ନୂତନ ଗୃହ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଜିଲ୍ଲାପାଳ କଲେ ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଦୀର୍ଘଦିନର ଅପେକ୍ଷା ପରେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସହିତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଲଗ୍ନଜିତ ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସଲ, ବ୍ଲକ ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ, ବିଡିଓ ଅମୃତ କୁମାର ରାଉଳ, ତହସିଲଦାର ହେମନ୍ତ କୁମାର ନାୟକ, ତାଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ ରହି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଦୁଇଟି ଛୋଟ ଗଛ ଲଗାଇଥିଲେ। ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ନୂଆଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନୂଆ ବିଲ୍ଡିଂର ଆମେ ଉଦ୍ଘାଟନ କଲୁ। ଆଉ ଏଠି ଆଜି ମୁଁ ଉପସ୍ଥିତ ଥିଲି, ଆମର CDO ଉପସ୍ଥିତ ଥିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନୂଆଗାଁ ବ୍ଲକର BEO, BDO, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ଉଦ୍ଘାଟନ କଲୁ।
ମୁଁ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ନୟାଗଡ଼। ଆମର ଏଠି ନୂଆଗାଁ ଓଏଭିଟା ଆମର ନୂଆଗାଁ ହାଇସ୍କୁଲରେ ଚାଲୁଥିଲା। ଆଜି ମାନନୀୟ ଜିଲ୍ଲାପାଳଙ୍କ କରକମଳରେ ଆଜି ଏଇଟା ଉଦ୍ଘାଟିତ ହେଲା। ଏଠି ଆମର ନୟାଗଡ଼ ଜିଲ୍ଲାର CDO sir ଥିଲେ, BDO sir ଥିଲେ, ତହସିଲଦାର ସାର୍, ଆମର ଏ ବିଦ୍ୟାଳୟର ପ୍ରିନ୍ସିପାଲ, ଆମର ନୂଆଗାଁ ହାଇସ୍କୁଲର ହେଡ଼ମାଷ୍ଟର, ସମସ୍ତେ ଆଜି ପବ୍ଲିକ ବି ଥିଲେ, ପିଲା ଥିଲେ। ସମସ୍ତଙ୍କ ଗହଣରେ ଆମର ଜିଲ୍ଲାପାଳଙ୍କ କରକମଳରେ ଏଇଟା ଉଦ୍ଘାଟିତ ହେଲା। ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ସେଠି ବି ପିଲାଙ୍କର ଆମର ଅସୁବିଧା ହେଉଥିଲା, ମାନେ ଏତେ ଏତେ ପିଲାଙ୍କୁ ତାଙ୍କୁ ହେଉନଥିଲା କ୍ଲାସରୁମ୍। ଆଉ ଏଠି ବି ଏମାନେ ସେଠି କଞ୍ଜେଷ୍ଟେଡ଼ରେ ପିଲାମାନେ ପାଠ ପଢ଼ୁଥିଲେ, ଏଠି ତାଙ୍କର ନୂଆ ବିଲ୍ଡିଂ ହେଇଗଲା। ତେଣୁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B ଆଉ SDO R&B, ସେମାନଙ୍କର ଯାହା ହଉ ବହୁତ ଉଦ୍ୟମ ରହିଥିଲା। ସେମାନଙ୍କ ଯୋଗୁଁ ହିଁ ଆଜି ଆମେ ଏଠି କଲେକ୍ଟରଙ୍କ ଦ୍ୱାରା ଉଦ୍ଘାଟନ କରାଇପାରିଲୁ।
ନୟାଗଡ଼ରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।